ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମେ ଦିଅନ୍ତୁ। ଆଜି ଦେଖନ୍ତୁ ମୋ ସାଙ୍ଗେ ଦୁଇଟା ଟୋକା ଦିନ ଟୋଟାଲ ରେଡି ଟୋକା। ଏଇଟା ମୋ ସାନ ଭାଇଟା ଯିଏ ମୋ ସୋସିଆଲ ନେଟୱାର୍କ ସବୁ ହ୍ୟାଣ୍ଡେଲ କରେ, ଆଉ ଇଏ ବି ମୋ ସାନ ଭାଇଟା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟୋଟାଲ ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି। ଏଇ ଯେଉଁ ହ୍ୟାଣ୍ଡସମ୍ ଟୋକାଟା, ଇଏ ମୋ ଇନଷ୍ଟାଗ୍ରାମ, ମୋ ଫେସବୁକ୍, ମୋ ୟୁଟ୍ୟୁବ ସବୁ ଜିନିଷର ମାଷ୍ଟର ମାଇଣ୍ଡ। ସୋ କେମିତି କ'ଣ ହବ କ'ଣ ନାହିଁ, ଡିଜିଟାଲ ମାର୍କେଟିଂ ସବୁ ଟୋଟାଲ ଇଏ ହ୍ୟାଣ୍ଡେଲ କରେ। ଯଦି ଆପଣମାନେ, ମୁଁ ତ ସେଲିବ୍ରିଟି, ହଁ ମୁଁ ନିଜକୁ ସେଲିବ୍ରିଟି କହିଦେବି। ଆପଣମାନେ ଯଦି କିଏ ସେଲିବ୍ରିଟି ଅଛନ୍ତି, ନିଜ ସୋସିଆଲ ନେଟୱାର୍କ ଯଦି ଡିଜିଟାଲ ମାର୍କେଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆୟୁଷକୁ କଣ୍ଟାକ୍ଟ କରିବେ ଆପଣ। ମୁଁ ଆ କଣ୍ଟାକ୍ଟ ନମ୍ବର ଦେଇଦେବି ମୋ ଡେସ୍କ୍ରିପସନରେ। ଆକୁ ଆପଣ କଥାବାର୍ତ୍ତା ହେବେ, ଆପଣ କଣ୍ଟେଣ୍ଟ କେମିତି ବନିବ, କେମିତି ଭ୍ୟୁ ଯିବ, କେମିତି ଆପଣଙ୍କ ପାଖକୁ ପ୍ରୋଗ୍ରାମ୍ସ ଆସିବ, ସବୁତକ ଇଏ ହ୍ୟାଣ୍ଡେଲ କରିବ। ଆଣ୍ଡ ହି ଚାର୍ଜ କିଛି, he charge some amount for that. So professional କଥା ଏଇଟା। ତ ଆଜି ମୋତେ ଟୋକା ଆମର ନେଇକି ମୋତେ ମୋବାଇଲ କିଣେଇ ଦେଲା। ମୋ ମୋବାଇଲ ଖରାପ ହେଇଥିଲା, ମୋ ସାଙ୍ଗରେ ମାସେ ହେଲା ଲାଗୁଛି କି ଭାଇ ମୋବାଇଲ କିଣିବ, ମୋବାଇଲ କିଣିବା। 12 ମିନି ଗୋଟେ କିଣେଇ ଦେଲା। ତାପରେ ବର୍ତ୍ତମାନ କହିଲା ଭାଇ କୁଆଡ଼େ ଯିବା, କୁଆଡ଼େ ବୁଲିବାକୁ ଆଣିକି ଆସିଛ?
ଆଜି ଟିକେ ଯିବା Odisha maritime museum.
Odisha maritime museum ଆସିଛୁ ଆମେ, ବୁଲାବୁଲି କରିବୁ, ଦେଖିବା ଭିତରେ କ'ଣ ଅଛି। ଚାଲ ଦେଖିବା, ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଆସିବ। ଜୟ ଜଗନ୍ନାଥ। ଟୋଟାଲ ଏଣ୍ଟ୍ରି କରୁଛୁ, ଟୋଟାଲ ଦେଖନ୍ତୁ ଭିତରେ ସବୁ କ'ଣ କ'ଣ ଚାଲିଛି, କ'ଣ କ'ଣ ଅଛି ଟୋଟାଲ ଆଣିକି। ତମେ କେତେଥର ଆସିଛ ଆଗରୁ ଏଠି ବାବା?
ମୁଁ ଆଗରୁ ଥରେ ଦୁଇଥର ଆସିଛି। ବହୁତ ବି ଡେଭଲପମେଣ୍ଟ ବି ହେଇଯାଇଛି ଭିତରେ, ବହୁତ ବି ଚେଞ୍ଜେସ୍ ହେଇଛି।
ହଁ, ବହୁତ କିଛି ଚେଞ୍ଜ ହେଇଛି। ଆମ ଓଡ଼ିଶାର ଗର୍ବ ଗୌରବ ସବୁ ଆ ଭିତରେ କ'ଣ ହେଇଥିଲା କ'ଣ ନାହିଁ ସବୁ।
ହିଷ୍ଟ୍ରି
ଏ ଆଗେ ସେପଟକୁ ଯିବା, ବହୁତ ବଢ଼ିଆ ଜିନିଷ ସବୁ ଆଉ ଅଛି। ଏଇଟା କ'ଣ? ସ୍ମରଣିକା ସୋଭେନର ସପ୍ ଏଇଠି ଅଛି।
ମରଣୀ।
ଦେଖିବା ଭିତରେ ଆ ଭିତରେ କ'ଣ ଅଛି। ମାନେ ଓଡ଼ିଶାର ବହୁତ ଭଲ ଭଲ ଜିନିଷ, ଯେମିତି ଆମର ପୂର୍ବରୁ ବିଜୁ ବାବୁଙ୍କର କିଛି ସ୍ମୃତି ସବୁ ୟା ଭିତରେ ଅଛି। ଓଡ଼ିଶାରେ କ'ଣ ସେ ଡଙ୍ଗା ଫଙ୍ଗା ସବୁ କ'ଣ ଅଛି, ମୁଁ ତ ପ୍ରପରଲି ଜାଣିନି କ'ଣ।
ଆର ପଟରୁ ଆଗେ ଦେଖନ୍ତୁ, ଆର ପଟରୁ ଏଣ୍ଟ୍ରି ମାରିଛନ୍ତି,
ଆଜ୍ଞା ଅଛି ଭାଇନା, ଆଉ ଗୋଟେ ଅଛି ନା ଭାଇନା? ଆଜି କ'ଣ କହୁଛନ୍ତି, ଆସୁନି କ୍ୟାମେରାରେ।
ଆର ପଟରୁ ଥରେ ଏଣ୍ଟ୍ରି କରିଛନ୍ତି।
ଆଚ୍ଛା, ଆର ପଟରୁ ଏଣ୍ଟ୍ରି କରିବେ। Thank you ଭାଇନା।
ଆରଟା ହଉଛି ମ୍ୟୁଜିୟମ ଟୋଟାଲ।
ଭାଇନା ଆପଣ ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି? ଏ ଭାଇନା ଚିହ୍ନିଛନ୍ତି, ଆମ ସିରିଏଲ ଦେଖୁଛନ୍ତି। ହଉ ଦେଇଦବା ଟୋଟାଲ ଭିଡ଼ିଓ ଦେଇଦବା।
ହଁ, ହେଲା ଆଉ
ଟୋଟାଲ ଭିଡ଼ିଓ କଲେ 100 ଟଙ୍କା, ଭିଡ଼ିଓ 100 ଟଙ୍କା। ପିଲାମାନେ ଆସିଲେଣି ଦେଖିବା ପାଇଁ, ପିଲାମାନେ ଜାଣିଲେଣି ମତେ, ଖୁସି ହେଇଯାଉଛନ୍ତି।
ଜାଣିଗଲେ।
ଦେଖା କରିବା ପାଇଁ ଆସିଲେ।
ପିଲାମାନେ ଖୁସି ହେଇଗଲେଣି, ପିଲାମାନେ ଖୁସି ଦେଖିପାରୁଥିବ ମୁଁ।
ପିଲାମାନେ ଖୁସି ହେଇଗଲେଣି ପୁରା। ଦେଖ।
କେମିତି ଧର ଧର ଧର। ତୁମ ମା ଭଲ ଅଛ ତ? ସିରିଏଲ ଦେଖୁଛ ତ? ସିରିଏଲ ଭଲ ଲାଗୁଛି? ମୋ ନାଁ କ'ଣ? ସିରିଏଲ ମତେ କେତେ ଭଲ ପାଉଛ? ବହୁତ ଭଲ ପାଉଛ। ମୁଁ ଭଲ ନା ପୂଜା ଭଲ? ଆମେ ଦି ଜଣ ଭଲ ତ?
ଆଉ ଟିକେ ଭିଡିଓରେ ହାଇ କହିବେ। ହାଇ।
ଚलो।
ମିଳିଗଲେ ଦୀପୁ ଭାଇଙ୍କ ଫ୍ୟାନ୍ ଫଲୋଇଂ।
ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ଏମିତି ସବୁ ଜିନିଷ ଥାଉ, ବହୁତ ଆଗକୁ ନେବେ। ଏ ଦେଖନ୍ତୁ ଫାଉଣ୍ଟେନ୍, ପାଣି ଫାଣି ବାହାରୁଛି, ଟୋଟାଲ ଅଲଗା ପ୍ରକାର ଘୋ ଘା ପୁରା। ଭିଡ଼ିଓକୁ ଦେଖିବା ମଜା ଆସିବ। ଭିଡ଼ିଓଟା ବନ୍ଦ କରିଦିଅନ୍ତୁ। ଅଲଗା ପ୍ରକାର ଲାଗୁଛି ଭିତରେ କ'ଣ କ'ଣ ସବୁ ଅଛି। ମୁଁ ଆଗରୁ ଆସିଥିଲି, ଯେତେବେଳେ ଛୁଆଟା ହେଇଥିଲି ଆସିଥିଲି, ମୁଁ ଭୁଲି ଯାଇଛି ତା ଭିତରେ କ'ଣ ଅଛି କ'ଣ ନାହିଁ।
ବହୁତ ବହୁତ ଡେଭଲପ ହେଇଯାଇଛି।
ସବୁ ପିଲାଙ୍କ ଖେଳିବାର ଜିନିଷ ଗୁଡ଼ା ବି ଅଛି।
ଆମେ ବି ତ ପିଲା, ଆମେ ବି ଖେଳୁ।
ହଁ, बच्चे हैं हम, बच्चे हैं, बच्चे हैं हम, बच्चे हैं।
बच्चे
ପଛରେ ଯିଏ
दिल तो बच्चा है जी।
दिल तो बच्चा है।
ଦିଲ ତ ବଚ୍ଚା, କିନ୍ତୁ କ୍ୟାମେରା ଯିଏ ଧରିଛି ସବୁଠୁ ହ୍ୟାଣ୍ଡସମ୍ ସେ ଦେଖାଯାଉଛି, ଅଲଗା ପ୍ରକାର ମେଣ୍ଟ ବାଡ଼ା ଆୟୁଷ।
ଏଇ ତ ଆୟୁଷ ଆୟୁଷ କହିକି ମାର୍କେଟ ଘାଣ୍ଟି ଦଉଛ ଦୀପୁ ଭାଇ। ଏଇ ତ ତମର ମାର୍କେଟିଂ ସ୍କିମ୍, ଧରା ପଡିଗଲ ଆଜି, ପବ୍ଲିକ କୁ କୁହା ହେଇଗଲା।
ଯାଉଛୁ ବୁଲିବାକୁ ଆସୁନି, ୱାସରୁମ୍ ବି ଅଛି, କିଛି ବ୍ୟସ୍ତ ହବାର ନାହିଁ। ୱାସରୁମ୍ରେ ବି ଦେଖନ୍ତୁ, ଦେଖନ୍ତୁ ଡଙ୍ଗା, ଦେଖନ୍ତୁ
ଡଙ୍ଗା ପ୍ରଦର୍ଶନୀ ଗ୍ୟାଲେରୀ, ବୋଟ୍ ସେଟ୍।
ବୋଟ୍ ସେଡ୍, ଡଙ୍ଗା ପ୍ରଦର୍ଶନୀ ଗ୍ୟାଲେରୀ। ଏଇ ସବୁ ଆମର ସବୁ ପୁରୁଣା ଦିନରେ ଯାହା ସବୁ ଡଙ୍ଗା ସବୁ ୟୁଜ୍ ହଉଥିଲା ଯେତେବେଳେ କଟକରେ ଯେତେବେଳେ ବେପାର ଚାଲେ, ଯେତେବେଳେ ଆପଣ ଜାଣିଥିବେ ପୁରୁଣା କଳିଙ୍ଗ ରାଜଧାନୀ ଥିଲା କଟକ। ତ ମୁଁ ଯଦି ଭୁଲ କହୁଛି ମୋତେ କ୍ଷମା କରିଦେବେ, କିନ୍ତୁ ଏଇଠି ସବୁ ଅଛି ଦେଖନ୍ତୁ, ଏଇଭଳିଆ ଡଙ୍ଗା ସେତେବେଳେ ଥିଲା, କାଠର ଡଙ୍ଗା ଏଗୁଡ଼ା ସବୁ ଭାସୁଥିଲା। ଇଏ ବି ଦେଖନ୍ତୁ, ଏଇଟା କ'ଣ ମୁଁ ଜାଣିନି। ହାଉସ୍ ବୋଟ୍ ଅଫ୍ କେରଲା, କେରଲାର ଏଇଟା କେରଲାର ହାଉସ୍ ବୋଟ୍, କେରଲାର ହାଉସ୍ ବୋଟ୍ ହଉଛି ଏଇଟା।
ଏଇଟା
ଆର ଫ୍ରେମ୍ଟା ବି ଅଛି। ତାପରେ ଏଇଟା କେରଲାର ହାଉସ୍ ବୋଟ୍, ଆ ଭିତରେ ଲୋକ ରୁହନ୍ତି, ଯୋଉ ମାଛ ଫାଛ ଧରିବାକୁ ଯାଆନ୍ତି। ଫଟୋଟା ଆଉ ଜଣେ ଫ୍ୟାମିଲି ମିଳିଗଲା। ଭଲ ଅଛ ନା ମା? ନା କ'ଣ ତମ? ସିରିଏଲ ଭଲ ଲାଗେ? କେତେ ଭଲ ଲାଗେ?
ମୁଁ ଭଲ ନା ପୂଜା ଭଲ? ଆରାମସେ ମା ପଡ଼ିବ।
ଆହୁରି ଦୀପୁ ଭାଇଙ୍କ ଫ୍ୟାନ୍ସ ଆସୁଛନ୍ତି।
ଆସ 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 ଆସ।
ବାବା, ତମ ନାଁ କଣ?
ଅବି ଧୀରେ ଧୀରେ ପିଲାମାନେ ଆସୁଛନ୍ତି। ଦୀପୁ ଭାଇ ଏଇଠି ଷ୍ଟକ୍ ହେଇସାରିଲେଣି।
ତମ ନାଁ କଣ ବାବା? ସ୍ୱରା। ଲାଜ କରୁଛ ତମେ ମାନେ, ତମେ ଲାଜ କରୁଛ।
ପିଲାମାନେ ବହୁତ ଖୁସି ହେଇଗଲେ।
କିଏ, ମୁଁ ଭଲ ନା ପୂଜା ଭଲ?
ଆସ ବ୍ଲଗରେ,
ମୁଁ ଭଲ ନା ପୂଜା ଭଲ? ନା ନା, ଯିଏ ହେଲେ ଗୋଟେ, ମୁଁ ନହେଲେ ସେ। ମୁଁ ଭଲ ତ? ସିଓର ତ? ସିଓର କହିଦିଅ ଲଭ୍ you Dipu.
Love you, Dipu.
ସମସ୍ତେ ଭଲ ପାଉଛନ୍ତି ମତେ। Bye bye, love you.
ବ୍ଲଗରେ ବି ସମସ୍ତେ ଆସିଗଲ।
ସମସ୍ତେ ବ୍ଲଗରେ ଆସିବ, ୟୁଟ୍ୟୁବରେ ଦେଖିବ। ବ୍ଲଗ ନାଁ ହଉଛି 1995 ଟୋକା ଚ୍ୟାନେଲ ନା, 1995 ଟୋକା ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭିଡ଼ିଓ ଗୁଡ଼ା ଦେଖିବ। ଆସ ବାବା, ଆଗକୁ। ତ ଆମେ ଅଗେନ୍ କଣ୍ଟିନ୍ୟୁ କରିବା। ଏଇଟା ହଉଛି କେରଲା ହାଉସ୍ ବୋଟ୍ ଅଫ୍ କେରଲା। ତାପରେ ଏଇଟା ବି ଗୋଟେ ଦେଖନ୍ତୁ, ଏମିତି ପୁରୁଣା ଦିନରେ ଏମିତି ସବୁ ଏଇଠି ମାଛ ଫାଛ ଧରୁଥିଲେ। ଏଗୁଡ଼ା ସବୁ ପୁରୁଣା ଜିନିଷ, ତାକୁ କଲର କରିକି ପେଣ୍ଟିଂ କରିକି ସବୁ ରଖିଛନ୍ତି। ଏଇଠି ଗୋଟେ ଆଉ ଗୋଟେ ହାଉସ୍ ବୋଟ୍, କଣ ହାଉସ୍ ବୋଟ୍ ଅଫ୍ କାଶ୍ମୀର। କାଶ୍ମୀରର ନଦୀ ମାନଙ୍କରେ ଏମିତି ସବୁ ହାଉସ୍ ବୋଟ୍ ରଖା ହୁଏ। ଇଏ ଦେଖନ୍ତୁ କାଶ୍ମୀରର ହାଉସ୍ ବୋଟ୍, କାଶ୍ମୀର ହାଉସ୍ ବୋଟ୍। ଏଇଟା ପ୍ରପର, ଏଇଟା ବନେଇକି ଆଣିକି ସବୁ ରଖିଛନ୍ତି। ଇଏ ହେଲା କାଶ୍ମୀର ହାଉସ୍ ବୋଟ୍। ତାପରେ ଏଇଠି ଗୋଟେ ବୋଟ୍ ନାହିଁ, ମେ ବି କାମ ହବାକୁ ଯାଉଛି। ଏଇଠି ବି ଦେଖନ୍ତୁ, ଏଇଟା ବି ଗୋଟେ ପ୍ରକାରର ବୋଟ୍। ଏଇଟା କାଶ୍ମୀରରେ କଣ ଏକ୍ସପ୍ଲେନ୍ କରୁନାହାନ୍ତି। Snake boat of Kerala. Snake boat ବି ଏଇଠି ଥାଏ, କିନ୍ତୁ କାମ ହବାକୁ ଯାଇଛି। କିନ୍ତୁ କାମ ହବାକୁ ଗାଳି ଦଉଛନ୍ତି, କାହିଁକି ଭିତରେ ପଶୁଛ, ଭିତରେ ପଶନି।
ଭାଇ
ହଁ, ତମ ନାଁ କଣ ମାମା?
କଣ ଚ୍ୟାଲେଞ୍ଜଟା ଲେଖିଦବ।
କଣ୍ଢେଇ।
ଚ୍ୟାଲେଞ୍ଜ ନା।
ଭାଇଙ୍କ ଫ୍ୟାନ୍ସ ମାନେ ଏବେ
Thank you. Thank you.
Welcome. ଏ ନିଅ ମାମା, ଏଇଟା ନିଅ।
ହଁ।
ତ ଏମିତି ସବୁ କଥା, ଭିଡ଼ିଓ ଚାଲିଛି, ଭିତରେ ପଶିଗଲେ ମତେ ଗାଳି ଦେଲେ, ଜାଣିନାହାନ୍ତି, ମେ ବି ଟିଭି ଦେଖୁନାହାନ୍ତି। କଣ ଲେଖା ହେଇଛି? କନଷ୍ଟ୍ରକ୍ସନ ଏଇ ବୋର୍ଡରେ ସବୁ ଏମିତି। ବାବା, ଇଏ ଆଉ ଗୋଟେ କଣ ଲୋକାଲ ନେମ୍ ପାରିସଲ ସମଥିଙ୍ଗ ତାମିଲ।
ଓହୋ,
ଏଇଟା ତାମିଲରେ ତମିଲ ବାଲା ଏମିତି ସେଟା ସବୁ କରନ୍ତି, ଡଙ୍ଗା ଭଳିଆ ହେଇଛି। ଇଏ ବି କନ୍ନଡ଼ ବାଲା।
ଏକ୍ସପ୍ଲୋର କରିବା କଥା ହଉଛି ଆଜି ଜାଣିନେ, ନୂଆ ଜିନିଷ ଜାଣିବା।
ହଁ, ନୂଆ ଜିନିଷ ଜାଣିବା କଥା। ଏଇଟା ବି କେମିତି ଗୋଟେ ଦେଖନ୍ତୁ, ତା ନାଁ ବି ମୁଁ ଜାଣିପାରୁନି।
ପାରମ୍ପରିକ
ହଁ, ପରମ୍ପରା ସଂସ୍କୃତି
ଜାଣିବା କଥା, ସମସ୍ତେ ବହୁତ ଜିନିଷ ଦେଖାଉଛନ୍ତି ବ୍ଲଗରେ।
ନିଶ୍ଚିତ ଭାବେ। ନିଶ୍ଚିତ। Wow, dugout canoes, dugout canoes. ଏଇଟା ବି ଏମିତି ଦେଖନ୍ତୁ, ଏଇଟା ଏମିତି ବି ଡଙ୍ଗା ଅଛି, ଏମିତି ବି ଡଙ୍ଗା ଅଛି। ଏଇ ଡଙ୍ଗାରେ ବି ଆଗରୁ ସବୁ ଏବେ ତ ଡେଭଲପମେଣ୍ଟ ଜିନିଷ ହେଇଗଲାଣି, ବହୁତ ଡେଭଲପ ହେଇଗଲାଣି, କିନ୍ତୁ ଏମିତିଆ ବି ଡଙ୍ଗା ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, କେମିତିଆ ଗାଡ଼ି ଦେଖନ୍ତୁ, କେମିତିଆ ଇଞ୍ଜିନ, କେମିତିଆ ଗାଡ଼ିର ଇଞ୍ଜିନ। ଏମିତି ସବୁ ଜିନିଷ ପତ୍ର ଏଥିରେ ଆଗରୁ ବୁହାବୁହି କରାହୁଏ। ୱାଓ, କେତେ ପୁରୁଣା ଜିନିଷ, ପୁରୁଣା ଜିନିଷ ଆଜ୍ଞା ଦେଖିବେ। ଆପଣ ଯଦି କଟକରେ ରହୁଛନ୍ତି କି ଯୋଉଠି ବି ଆସନ୍ତୁ, କଟକକୁ ଆସନ୍ତୁ, କଟକରେ ଦେଖନ୍ତୁ ଏଇଟା ମ୍ୟାରିଟାଇମ୍ କଣ ବାବା ଏଇଟା?
Maritime museum, Odisha maritime museum.
maritime, Odisha Maritime museum. ତ ସବୁ ଏସବୁ ଜିନିଷ, ପୁରୁଣା ଜିନିଷ ଏଠି ସବୁ ଅଛି। କେମିତି ଇଞ୍ଜିନ ଦେଖିଲା ପରେ ନା
ବହୁତ ପୁରୁଣା
ଏଇଠି କଣ ଭିତରକୁ ଛାଡୁନାହାନ୍ତି। ଭିତରକୁ ଯଦି ଛାଡନ୍ତି ତାହେଲେ ଦେଖିପାରନ୍ତେ। ସବୁ ପଙ୍କଚର ହେଇକି ପଡିଛି ସବୁ, କିନ୍ତୁ
କିଛି ନାହିଁ, ରୁଲ ତ ବ୍ରେକ୍ କରିବାର ନାହିଁ।
we shouldn't break the rule. We shouldn't break the rule. So don't break the rule. And ଯାହା ବି ମୁଁ ସେଇଠି ଭିତରକୁ ପଳେଇଥିଲି, I'm really very sorry. ମୁଁ ଓଭର ଏକ୍ସାଇଟେଡ୍ ହେଇକି ଭିତରକୁ ପଳେଇଥିଲି, କାହିଁକିନା ଆପଣମାନଙ୍କୁ ଦେଖିବାକୁ ଅଛି। ପୋଲିସ ଭାଇ ଜଣେ ମନା କଲେ। ତ ବହୁତ ବଢ଼ିଆ ଜିନିଷ। ଏଇଟା କଣ ଲେଖା ହେଇଛି? କାଲା କାଳିଆ।
କାଳିଆ
କିନ୍ତୁ ଗାଡ଼ି ଭିତରେ ଲେଖା ହେଇଛି କାଳିଆ। ମେ ବି କାଳିଆ ବୋଲି ଯିଏ ଲୋକ ସେତେବେଳେ ଚଲଉଥିବ କି କଣ
କାଲା
କି କାଳିଆ ବାଲା କାଳିଆ କି କଲର କରିଥିବେ ନୂଆ।
ଗାଡ଼ି ନାଁ ହଉଛି କାଳିଆ। ହଁ, ଏମିତି ସବୁ ଚାଲିଛି। ଦେଖନ୍ତୁ, ଆଗରୁ ବଢ଼ିଆ ଗାର୍ଡେନ ବି ଗୋଟେ ଅଛି। ଆରେ ହଁ, ଆଗରୁ ଯୋଉ ବୋଟ ଫୋଟ ଆସୁଥିଲା, ସେଇ ଯୋଉ ଏଇ ଯୋଉ ଦେଖାଯାଉନି ଗୋଟେ ଯୋଉ ପଥର ଦେଖାଯାଉନି ଗୋଟେ, ସେଇଟା, ହଁ, ସେଇଟା ଦେଖନ୍ତୁ, ସେ ଯୋଉ ପଥର ଦେଖାଯାଉନି, ସେଇଟା ହଉଛି ମେ ବି ଡଙ୍ଗା ଭଙ୍ଗା ଆସୁଥିଲା ଏପଟ ତ ସେପଟ ତ ଜୋବ୍ରା ନିକଟ ଅଛି ନା, ତ ସେଇଟା ମେ ବି ସେଇଠିକି ଲାଇଟ୍ ହାଉସ୍ ଭଳିଆ ବୋଧେ କାମ ଦଉଥିଲା ବୋଧେ। ମୁଁ ତ ଜାଣିନି, ବତେଇବା ପାଇଁ ତ କେହି ନାହାନ୍ତି, ବୋଧେ ସେଇଟା ଏମିତି କାମ ଦଉଥିଲା। Let's go inside. ହଁ, ଲାଇଟ୍ ହାଉସ୍। ଏଇଠି ଦେଖନ୍ତୁ ବାବା, ଇଆଡ଼େ ଆସ।
ଏଇଟା ହଉଛି light house falls point, ବତି ଘର ଫଲ୍ସ ପଏଣ୍ଟ, ପାରାଦୀପ।
Light house falls point, light house point ଆଉ
ପାରାଦୀପର ଲାଇଟ୍ ହାଉସ୍ ଏଇଟା, ପାରାଦୀପର ଲାଇଟ୍ ହାଉସ୍ ଏଇଟା। ତାପରେ ଏଇଠି ଅଛି ଲାଇଟ୍ ହାଉସ୍ ଅଫ୍ ଚନ୍ଦ୍ରଭାଗା ବତି ଘର, ଚନ୍ଦ୍ରଭାଗାର ବତି ଘର ଏଇଟା।
ଚନ୍ଦ୍ରଭାଗାର ଲାଇଟ୍ ହାଉସ୍,
ତାପରେ ଚନ୍ଦ୍ରଭାଗା ସରିଲା, ଚନ୍ଦ୍ରଭାଗା light house of Gopalpur, Gopalpur light house ଏଇଟା। ଏଇଟା ଗୋପାଳପୁର ଲାଇଟ୍ ହାଉସ୍। ବତି ଘର କଳିଙ୍ଗପଟ୍ଟନମ, କଳିଙ୍ଗପଟ୍ଟନମ ଲାଇଟ୍ ହାଉସ୍ କଳିଙ୍ଗ, ଏଇଟା ସାଉଥ ପଟେ ଅଛି ବୋଧେ କଳିଙ୍ଗପଟ୍ଟନମ। ତ ଏଇଟା ବି ତାର ବତି ଘର। ଓଡ଼ିଶା କୋଷ୍ଟାଲ ଲାଇନ୍, ଆଚ୍ଛା, ଓଡ଼ିଶା ଉପକୂଳ, ଯୋଉ ଓଡ଼ିଶା ହଉଛି ଓଡ଼ିଶାର କୋଷ୍ଟାଲ ଏରିଆ, ଏଇଟା ହଉଛି ଓଡ଼ିଶାର କୋଷ୍ଟାଲ ଏରିଆ।
coastal line,
ଗଞ୍ଜାମ, ସୋନପୁର, ଗୋପାଳପୁର, ଗଞ୍ଜାମ, ଗୁରୁବାଇ, ଚିଲିକା ଲେକ୍ ଏଇଠି ରହିଲା। ପୁରୀ ବି କୋଷ୍ଟାଲ ଏରିଆ, ହଁ, ପୁରୀ ବି କୋଷ୍ଟାଲ ଏରିଆରେ ଯାଉଛି।
Kalingapatnam,
ତାପରେ ଏଟା କ'ଣ ଚିତ୍ରେଶ୍ୱରୀ, ତାପରେ ମାର୍ଚିପୁର, ଏସବୁ ସାଉଥ ଏରିଆ। ପିପିଲି ଏଇଠି ଦେଖନ୍ତୁ, ବାଲେଶ୍ୱର ବି ରହିଗଲା, ବାଲେଶ୍ୱର ବି ରହିଗଲା କୋଷ୍ଟାଲ ଏରିଆ।
Majpur, Harishpur,
ପିପିଲି ଏଇଠି ରହିଗଲା। ହଁ, ଏଇଠି ରହିଲା ଟିକେ।
ଉପରକୁ coastal canal,
ହଁ, ବହୁତ ବଢ଼ିଆ ଜିନିଷ ଅଛି ଆଜ୍ଞା, ବହୁତ ବଢ଼ିଆ ଜିନିଷ ଅଛି।
harvesting system with typical colonial architecture.
ମାନେ କେତେ ବଢ଼ିଆ ଜିନିଷ। ସେତେବେଳେ ଜମାନାରେ ବି ପାଣି ଡ୍ରେନେଜ କରିବା ପାଇଁ କେମିତି କଲେ, ବର୍ଷା ଜଳ ସଂରକ୍ଷଣ ପ୍ରଣାଳୀ, ବର୍ଷା ଜଳକୁ କେମିତି ସଂରକ୍ଷଣ କରି ରଖୁଥିଲେ। ସେ ପୁରୁଣା ହୁକିଟୋଲା କାର୍ଯ୍ୟାଳୟ କେନ୍ଦ୍ରାପଡ଼ା, ଏଇଟା କେନ୍ଦ୍ରାପଡ଼ାରେ କ'ଣ ହୁକିଟୋଲା କ'ଣ କାର୍ଯ୍ୟାଳୟ, ଏଇଟା ବି ଗୋଟେ ମୁଁ ଜାଣିନି କେନ୍ଦ୍ରାପଡ଼ା।
ଆଗକୁ ମାଡ଼ିବା।
ଚାଲ ଆଗକୁ ମାଡ଼ିବା, ଭିଡ଼ିଓକୁ ଦେଖନ୍ତୁ, ମଜା ଆସିବ। ତମେ କଣ୍ଟିନ୍ୟୁ।
ବହୁତ କିଛି ଦେଖିବାକୁ ଅଛି, ଜଲ୍ଦି ଜଲ୍ଦି କଭର ଅପ୍ କରିବା।
ହଁ, ଜଲ୍ଦି କଭର କରିବା, ନହେଲେ ଭିଡ଼ିଓ ବହୁତ ବଡ଼।
ୱେଟ୍ କରିଛନ୍ତି, ଭିଡ଼ିଓ ଅପଲୋଡ଼ ହେଇନି ବହୁତ।
କାଲି ଭିଡ଼ିଓ ଅପଲୋଡ଼ ବି ହେଇପାରିଲାନି। ଗଙ୍ଗା ସମୁଦ୍ର, ଚନ୍ଦ୍ରଭାଗାରେ ଏମିତି ମାଛ ଧରନ୍ତି।
Ayush and his associates. Instruments ଗୁଡ଼ା ସବୁ ଏଠି ଅଛି, thermometer, levelling instrument, bridge room clock ବି ଅଛି ଏଠି।
12 metre. କେତେ କଣ ବହୁତ ଜିନିଷ ଅଛି ଆଜ୍ଞା, ଓଡ଼ିଶାର ବହୁତ ଜିନିଷ ଅଛି ଯୋଉଟା ଆମେ ଜାଣିନୁ, ବହୁତ ସାରା ସଂସ୍କୃତି।
ବହୁତ ଜିନିଷ ଅଛି, ଆସିକି ଜଲ୍ଦି ଭିଜିଟ୍ କରନ୍ତୁ ଏଇଠି।
ଜଲ୍ଦି ଭିଜିଟ୍ କରନ୍ତୁ ଆଜ୍ଞା, ଜଲ୍ଦି ଭିଜିଟ୍ କରନ୍ତୁ। ତ ଜିନିଷ ଦେଖନ୍ତୁ ଆଜ୍ଞା, କେଡ଼େ ବଡ଼ ୱାର୍କସପ୍ ଏଇଟା। There are many machine like lathe machine, ଯୋଉଥିରେ ସବୁ ଏଥିରେ ଡଙ୍ଗା ବଙ୍ଗାର ସବୁ କାରୁକାର୍ଯ୍ୟ ମାନେ କାମ ଦାମ ହଉଥିଲା। କୋଉ କୋଉ ମେସିନ୍ ଗୁଡ଼ା ଆ ଭିତରେ ଅଛି, ମାନେ ମୁଣ୍ଡ ଖରାପ ହେଇଗଲାଣି। ମାନେ ପୁରୁଣା machine, made in Japan, made in Korea, ସବୁ ପୁରୁଣା ଦିନରେ ଏଗୁଡ଼ା ସବୁ ତିଆରି କରାଉଥିଲେ, ଏଇଥିରେ ସବୁ ତିଆରି କରୁଥିଲେ। କନଷ୍ଟ୍ରକ୍ସନ ଏମିତି ହଉଥିଲା ସବୁ। କନଷ୍ଟ୍ରକ୍ସନ ମାନେ ଗୋଟେ ଡଙ୍ଗା କି ବୋଟ୍ ତିଆରି କରିବାର ସବୁ ଏଗୁଡ଼ା ସବୁ ଏମିତି ହଉଥିଲା, ଏଇଥିରେ କରାହଉଥିଲା। ୟା ଭିତରେ ବି ରେଲ ଲାଇନ୍ ଅଛି।
ଆ ଭିତରେ ବି ରେଲ୍ ଲାଇନ୍ ଅଛନ୍ତି, ଆମେ ରେଲ୍ ଲାଇନ୍ ଭିତରେ ଚାଲିକି ଯାଉଛୁ।
ବାহ, କ'ଣ ଜିନିଷ, ବହୁତ ଭଲ ଭଲ ଜିନିଷ ଅଛି। ଜୋବ୍ରା ୱାର୍କସପ୍ କଟକ, ଜୋବ୍ରାର ୱାର୍କସପ୍ଟା ଆଗରୁ ଏମିତି ଥିଲା ଆଜ୍ଞା, ଦେଖନ୍ତୁ ଜୋବ୍ରାର ୱାର୍କସପ୍। ଏଇସବୁ ମେସିନ୍ ଏମିତି ଧୂଳି ହେଇକି ଏମିତି ପଡ଼ିଥିଲା। ଜୋବ୍ରା ୱାର୍କସପ୍ କଟକ, ଏଇଟା ହେଉଛି ଜୋବ୍ରା। ଆଣ୍ଡ ଏଇ ମେସିନ୍ ଗୁଡ଼ାକର ସବୁ ଭଲ ଭଲ କାମ କରିକି ଏପଟ ସବୁ ରଖିଛନ୍ତି।
Machines before, this is after.
And machines ଏଇଠି ଦେଖନ୍ତୁ, ଏଇଗୁଡ଼ା ସବୁ ଏମିତି ସବୁ ପୁରା ବଢ଼ିଆ ସେ କରି ରଖିଛନ୍ତି, ଫର୍ନିଶ କରି ରଖିଛନ୍ତି।
ପୁରା ଚକ୍ ଚକ୍ କରାଇକି ରଖାହେଇଛି। ଯିବା, let's go out.
Okay, let's go.
Main ଜୋନ୍କୁ ଅବି ଯାଏ ଆମେ ଯାଇନୁ, ଯୋଉଟାକି ପିଲାମାନଙ୍କ ପାଇଁ ସବୁଠୁ ମଜେଦାର ଜାଗା ରହିବ ଏଇ ମ୍ୟୁଜିୟମ୍ ଭିତରେ।
ତମ ମୁହଁ ଦେଖାଅ, ତମ ମୁହଁ ଦେଖ।
ଓକେ, କୋଉ ପଟେ? ଏପଟେ, ରାଇଟ୍? ଏପଟେ ବୋଟ୍ ବିଲ୍ଡିଂ ଗ୍ୟାଲେରୀ। ବିଭୁ ଭାଇର ଫ୍ୟାନ୍ ଫଲୋଇଂ ଦେଖୁଛ ପଛପଟେ।
Boat building.
Boat ବିଲ୍ଡିଂକୁ ଟିକେ ଯିବା, ଦେଖିପାରୁଥିବେ ଉପରେ। ଚାଲ, ଅନ୍ଧାର ଅଛି,
Wow, ରେଡି ଟୋକା, ଟୋଟାଲ ପୁରା ହ୍ୟାଣ୍ଡସମ୍ ଟୋକା, ଗୋରା ଚିଟ୍ଟା। ମୁଁ ସେମିତି ଗୋରା ହେଇଥାନ୍ତି କି ମୋ ଭାଇଟା ଭଳିଆ।
ଥାଉ ଭାଇ।
ବୋଟ୍ ସବୁ ଏମିତି ସବୁ ବୋଟ୍, ପୁରୀ, ପିପିଲି, ଚନ୍ଦ୍ରଭାଗା, ସବୁ ସମୁଦ୍ର ସବୁ ଏଇଭଳିଆ ସବୁ ବୋଟିଂ କରାଯାଏ। Boat building stage 2, joining of planks. Joining of planks, କେମିତି ସବୁ planks, planks ସବୁ ଏମିତି ଜଏନ୍ କରୁଥିଲେ ଆଗରୁ। ଏଗୁଡ଼ା ସବୁ ଦେଖନ୍ତୁ, ଏମିତି ସବୁ କାଠ କାମ ହୁଏ, କାରୁକାର୍ଯ୍ୟ ଏମିତି ହୁଏ, ଡଙ୍ଗା ଗୁଡ଼ା ଏମିତି ତିଆରି ହୁଏ। Boat building stage 2, joining of planks. ତାପରେ ଆସି ଦେଖନ୍ତୁ କେମିତି ସବୁ ତିଆରି କରାହୁଏ, ଏମିତି ସବୁ ତିଆରି କରାହୁଏ ଡଙ୍ଗା ଆଗ କାଳରେ। ଏବେ ତ ମଛୁଆରା ବହୁତ କମ୍ ଅଛନ୍ତି। ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳୁଛି।
ବୋଟ ବିଲ୍ଡିଂ ଗ୍ୟାଲେରୀ ଖତମ, ଅବି ଯିବା ମେନ୍ ଜାଗାକୁ।
ବଟକରା ବଟକରା ସବୁ ଅଛି। ସୁନା କେମିତି ମପା ହୁଏ, ୱେଟ୍ ଗୁଡ଼ା କେମିତି ମପା ହୁଏ, ସବୁ ଜିନିଷ ଅଛି, ଏଭ୍ରିଥିଙ୍ଗ।
ଏଇ ଜାଗାଟା ଫଟୋ ଗୁଡ଼ା ବହୁତ ବଢ଼ିଆ ହେଇଛି।
ହଁ,
This place.
କାରୁକାର୍ଯ୍ୟ ମାନେ ଓଡ଼ିଶାର ଟ୍ରାଡିସନ। ମୁଁ ଓଡ଼ିଆ, ଗର୍ବରେ କହୁଛି ମୁଁ ଓଡ଼ିଆ। ଜୟ ଜଗନ୍ନାଥ ମହାପ୍ରଭୁ। ନିଜ ସଂସ୍କୃତିକୁ ଭୁଲିବେନି, ବାସ୍, ନିଜ ସଂସ୍କୃତିକୁ ଭୁଲିବେନି ଆଜ୍ଞା।
ଜୟ ଜଗନ୍ନାଥ।
ନିଜ ସଂସ୍କୃତି, ନିଜ ପରମ୍ପରା ଭୁଲିବେନି, ପ୍ରତିଷ୍ଠା ଭୁଲିବେନି।
ପ୍ରତିଷ୍ଠା, ପରମ୍ପରା, ଅନୁଶାସନ। କଉଡ଼ି।
ସେ କ'ଣ ସବୁ ଅଛି, ସବୁ ପ୍ରପର କେୟାର ବି ନେଉଛନ୍ତି ଏସବୁ ଜିନିଷ ମାନଙ୍କର, ପ୍ରପର କେୟାର ନିଆହେଉଛି।
ଓକେ।
ବୋଟ୍ ବିଲ୍ଡିଂ ଗ୍ୟାଲେରୀ ବୁଲିକି ଆସିଲି, ଗୋଟେ ରାଉଣ୍ଡ ଏମିତି ହେଇଗଲା। ତାପରେ ସେ ମାଛ ଫାଛର କୋଉଟା ଗୋଟେ ଥିଲା ପରା ମାଛ।
ମାଛର ଆକ୍ୱାରିୟମ, ୱେ ଟୁ ଆକ୍ୱାରିୟମ ଏଇଠି ଲେଖା ହେଇଛି। ନାଇଁ, ସରି, ଏଇଟା 4D SFX hall.
ହଁ, ମୁଁ କୋଉ ପଟେ ଜାଣିପାରିଲିନି। ଆଚ୍ଛା, ସେପଟେ ବୁଲିକି ଆସିଲି, ସେପଟେ।
ହଁ, ସେପଟେ ଆମେ ସାରିଲେ ଏପଟ ସାଇଡ୍ ଏନା ରହିଲା। ଓକେ, we two aquarium ଏପଟେ, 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 ଏପଟେ।
ଇଣ୍ଡୋନେସିଆ ଗ୍ୟାଲେରୀ, ଇଣ୍ଡୋନେସିଆ ସହିତ ଓଡ଼ିଶାର, ଆୟୁଷ, ଇଣ୍ଡୋନେସିଆ ସହିତ ଓଡ଼ିଶାର ବହୁତ ଭଲ ସମ୍ପର୍କ, କାରଣ ବିଜୁ ବାବୁଙ୍କର ଇଣ୍ଡୋନେସିଆ ସହିତ ଭଲ ସମ୍ପର୍କ ଥିଲା। କ'ଣ ଥିଲା କ'ଣ ନାହିଁ ଏଇଟା ମୁଁ ପ୍ରପରଲି ପଢ଼ିପାରିଲିନି, କିନ୍ତୁ ଏଇଟା ଥିଲା ପ୍ରପରଲି।
ଏବେ ତ ଡାକୋଟା ବି ଆସିଯାଇଛି।
ଏକ୍ଜିବିସନ ବି ଚାଲିଛି ଏପଟେ, ଗୋଟେ ଏକ୍ଜିବିସନ ବି ଚାଲିଛି।
ଏକ୍ଜିବିସନ ବି ଚାଲିଛି। I don't believe in Herbalife. I believe in proper nutrition, how much intake. That's it, man. Indonesia, please don't touch ଲେଖା ହେଇଛି, please don't touch. ତ ଏଗୁଡ଼ା ହେଉଛି ଇଣ୍ଡୋନେସିଆର କଳା ସଂସ୍କୃତି, ତାଙ୍କର ଐକ୍ୟ।
ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି।
କାରୁକାର୍ଯ୍ୟ ବନା ବହୁତ। ଚଲୋ ଯିବା, let's go.
Your fans.
ଆରେ
ଚଲୋ ଭାଇ,
ଉଠେଇଦବା।
ଭାଇ ତମେ ଏ ବ୍ଲଗରେ ଆସିଯିବ, ଦେଖିଦବ।
ଭଲ ଲାଗୁଛି,
ଜଷ୍ଟ ସେକେଣ୍ଡ, ଆଉ ଗୋଟେ ଫଟୋ।
ଭଲ ଲାଗୁଛି ସିରିଏଲ। ନାଁ କ'ଣ ଆପଣଙ୍କର? ସୁରେନ୍ଦ୍ର ଭାଇ। ଭାଉଜ ଭଲ ଅଛନ୍ତି? ସବୁ ଭଲ? ସିରିଏଲ ଦେଖନ୍ତୁ।
ଚାଲ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ମିରର ମେଜ୍ ଭିତରକୁ ଯିବା, ଦେଖିବା କ'ଣ ହଉଛି କ'ଣ ତା ଭିତରେ କ'ଣ। ମୋତେ ଆୟୁଷ ଡାକିକି ଆଣିଛି। Let's see what is inside. Let's go. Mirror maze. ତା ଭିତରେ ଆଲାଉ ଥିବ କି ନଥିବ, I don't know.
ଗୋଟେ ସେକେଣ୍ଡ, ତମେ ଡାକୁଛନ୍ତି, ଡାକୁଛନ୍ତି।
Let's get in. Let's get inside. ହଁ, ଫ୍ୟାନ୍ ପୁଣି ଆସିଗଲେଣି ଫଟୋ ଉଠେଇବା ପାଇଁ। ହାଇ, ନା କ'ଣ ଆପଣଙ୍କର? ଦେଖୁଛନ୍ତି ସିରିଏଲ, ଭଲ ଲାଗୁଛି। ଫଟୋ ଉଠେଇବେ? ଲାଇଟ୍ ଉପରେ ସେ ତ ମିଳିଯାଉଛନ୍ତି ଫ୍ୟାନ୍ ମାନେ ଅଲଗା ପ୍ରକାର। ସିରିଏଲ ସମସ୍ତେ ଦେଖୁଛନ୍ତି।
ଭଲ ପାଇବା ବି ସେତିକି ଅଛି ଭାଇ।
ଟୋଟାଲ ଗୋଟେ ହିରୋ, ତରଙ୍ଗ ହିରୋ, ଝିଅ ଆମର ନୂଆ ବୋହୂ, ରାତି 8ଟା ବେଳେ ଦେଖିବେ, ଟୋଟାଲ ମତେ ଦେଖିବେ। ଯିବା, let's go inside.
ମୋର Favourite place.
Let's see. Yes.
Beer maze
ମ୍ୟୁଜିୟମର ସବୁଠୁ ବେଷ୍ଟ ପାର୍ଟଟା ବି ଆମେ
ଏଇଠିକି ଆଲାଉ କରିବି କି ନା I don't know, but let's see କ'ଣ ହଉଛି।
ଏକ୍ସପ୍ଲୋର କରିବା।
କରିବେ, ସବୁ କରିବେ।
କରିବେ, ଆଲାଉ କରିବେ।
I took the permission.
ସବୁ କରିବା ମିଶିବ। ହଁ, ଟିକେଟଟା ଦେଖେଇ ଦିଅନ୍ତୁ। ସେମିତି ଭାବିଲେ ଯେମିତି ଗରମ ଜାମା ଲାଗିଯାଇଥିଲା ସେମିତି ଲାଗିଛି ସବୁ କିଛି।
ଟିକେଟ ଦେଖିଦେ।
ଭିତରେ ଫଟୋ ଉଠେଇବା।
ବହୁତ କଷ୍ଟରେ ବାହାରିଲୁ,
Okay, ବହୁତ କଷ୍ଟରେ। Mirror maze is absolutely amazing. That was ଅଲଗା ପ୍ରକାର। ଭିତରେ ରାସ୍ତା ମିଳିଲାନି, କିନ୍ତୁ ଗୋଟେ ଟ୍ରିକ୍ ହଉଛି ଆପଣ ପଶିବେ, ଯୋଉଠି ଆପଣଙ୍କର ମୁହଁ ନ ଦେଖାଯାଉଛି ଆପଣ ସେଇ ରାସ୍ତାରେ ଯିବେ।
ମଜା ଆସିଗଲା।
ତ ଯୋଉଠି ମୁହଁ ଦେଖାଯାଉଛି ସେ ରାସ୍ତାରେ ଆପଣ ଯିବେ ନାହିଁ। ହେଲା କି? ଏଇଟା ଗୋଟେ ଅଲଗା ପ୍ରକାର ଥିଲା।
ଏଇଠି ଆଉ ଗୋଟେ ଅଛି 4D SFS hall. Okay, aquarium
ନହେଲେ ଆମେ ଅନ୍ଧ ଭଳିଆ, ଆମେ ଅନ୍ଧ ପୁଟଲି ବାନ୍ଧିଲା ବେଳେ ଅନ୍ଧ ଭଳିଆ ଏମିତି ଏମିତି ପହଁରୁଥିଲୁ ତା ଭିତରେ।
ହଁ,
ଯିବା। ନେଇଗଲୁ ଆମେ।
मछली जल की रानी है। We are inside aquarium.
ଜୀବନ उसका ପାନି
There are so many fish. There are so many fishes. कौन कौन तो मैं जानी। देखो gold fish.
कोई କ୍ଲାସିଫିକେସନ
ଅଛି।
ପିଲାଟା ମାଛ ଏଠୁ ନବା କଥା ଭାବି ସାରିଲାଣି।
ଆଜି ରବିବାର ଅଛି।
This is a flower. ତା ମୁଣ୍ଡରେ ଟୁକା କିନା ଗୋଟେ ବାହାରି। Potamotrygon. Potamotrygon. So ୟାର origin ହଉଛି South America, and the name of this fish is, the scientific name of the fish is Potamotrygon motoro. ତ କେତେ ଇଂଲିଶ ମୋ ପାଟିରେ ପଶୁନି। ଦେଖନ୍ତୁ ମାଛ।
ଜିଭରେ ଛାଲ ପଡିଯିବ।
ଆଉ ଏମିତିରେ ତ ମୋର ଇଂଲିଶ ଆକ୍ସେଣ୍ଟ, ତାପରେ ମୁଁ ଏମିତିରେ ମୁଁ ଏଇଟା ବୁଝିପାରୁନି କଣ ଲେଖା ହେଇଛି। ଏନିୱେଜ, ଦେଖନ୍ତୁ, ମଜା ଲାଗୁଛି।
ଷ୍ଟିଙ୍ଗରେ।
ବଡ ବାଲା ଅଛି।
ଚଲୋ ଜଲ୍ଦି କଭର ଅପ୍ କରିବା, 4D hall ବି ଯିବାର ଅଛି।
ଜଲ୍ଦି କଭର କରି, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ।
ଦେଖନ୍ତୁ ଦେଖନ୍ତୁ, ଚାରିଆଡ଼େ ମାଛ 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 ମାଛ।
ସୋ ଏନିୱେଜ, ଭିଡ଼ିଓକୁ ଏଇଠି ବର୍ତ୍ତମାନ ଆମେ ଏଣ୍ଡ କରିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ବହୁତ ମାତ୍ରାରେ କରନ୍ତୁ। ତଳେ କମେଣ୍ଟ ମଧ୍ୟ ଦେବେ କେମିତି ଲାଗୁଛି କ'ଣ ନାହିଁ। ଯଦି ଖରାପ ଲାଗୁଛି ତାହେଲେ ଭିଡ଼ିଓକୁ କଣ୍ଟେଣ୍ଟ ମୁଁ ଚେଞ୍ଜ କରିବି। ଯଦି ଭଲ ଲାଗୁଛି ଆହୁରି ବଢ଼ିଆ କିନା ଭିଡ଼ିଓ ବନେଇବି। ତ ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର, ପ୍ରତ୍ୟେକଟି ଓଡ଼ିଆମାନଙ୍କର ଆଶୀର୍ବାଦ ଦରକାର। ତ my aim is 1M। 1M ନହେଲା ପର୍ଯ୍ୟନ୍ତ ମୁଁ ଏମିତି ଭିଡ଼ିଓ କରିଚାଲିଥିବି, ଆପଣମାନଙ୍କ କଣ୍ଟେଣ୍ଟ ଦେଇ ଚାଲିଥିବି। ଆପଣ ଦୟାକରି ଦୁଇଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ହେଉଛି ମୋ ଚ୍ୟାନେଲ 1995 ଟୋକା, ଆଉ ଗୋଟେ ଚ୍ୟାନେଲ ହେଉଛି ହିତେଶ ହ୍ୟାପି ୱାର୍ଲଡ। ଦୁଇଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ଫେୟାର ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସଦ୍ବିଦ୍ୟା ଦିଅନ୍ତୁ। ବାଏ।